ମେସିନ୍ ସାହାଯ୍ୟରେ ରାତିରେ ବେଆଇନ ଭାବେ ବାଲି ଉତ୍ତୋଳନ ହେଉଥିବା ବେଳେ ମାଡ଼ି ବସିଲା ବାଲିଆପାଳ ପୋଲିସ। ବାଲିଆପାଳ ସୁବର୍ଣ୍ଣରେଖା ନଦୀରୁ ବହୁ ଦିନରୁ କିଛି ମୁଷ୍ଟିମେୟ ଲୋକ ବେଆଇନ ଭାବେ ବାଲି ଉତ୍ତୋଳନ କରିଆସୁଥିଲେ। ତେବେ ଖବର ପାଇ ବାଲିଆପାଳ ପୋଲିସ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଚଢ଼ାଉ କରି ତିନୋଟି ବାଲି ଟ୍ରାକ୍ଟର ଜବତ କରିଛି। ବେଆଇନ ବାଲି କାରବାର ଯୋଗୁଁ ରାସ୍ତାଘାଟରେ ଅନେକ ସମୟରେ ଦୁର୍ଘଟଣା ଘଟୁଥିବା ବେଳେ ସରକାର ମଧ୍ୟ ରାଜସ୍ୱ ହରାଉଛନ୍ତି। ଅନ୍ୟପକ୍ଷରେ କିଛି ବାଲି ମାଫିଆ ହଜାର ହଜାର ଫୁଟ ବାଲି ବିଭିନ୍ନ ସ୍ଥାନରେ ଠୁଳ କରି ତାକୁ ଚଢ଼ା ଦରରେ ବିକ୍ରି କରୁଛନ୍ତି, ଯାହାଫଳରେ କୋଟି କୋଟି ଟଙ୍କାର ରାଜସ୍ୱ କ୍ଷତି ସହୁଛନ୍ତି ସରକାର। ସୁବର୍ଣ୍ଣରେଖାରୁ ବାଲି ଚୋରି ପାଲଟିଛି କୁଟୀର ଶିଳ୍ପ। ସେ ଚୋରା ବାଲିକୁ ଦିନବେଳା ଟ୍ରାକ୍ଟର ଏବଂ ଡମ୍ପର ସାହାଯ୍ୟରେ ବାହାରକୁ ଚାଲାଣ କରି ମାଲାମାଲ ହେଉଛନ୍ତି ବାଲି ମାଫିଆ। ବାଲେଶ୍ୱର ଜିଲ୍ଲାରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ଡୁମାଣି ଟିଭି।